ପୋଡ଼ି ହେଇ ମରିଗଲା।
ବାପା, କାଇଁ ଏମିତି ପାଟି କରୁଛୁ? କଣ ହେଇଛି? ଆରେ
ବାପା, ବାପା, ତମ ବୋହୂ।
ହେ ଭଗବାନ, ଏସବୁ ମୋର କଣ ହେଇଗଲା? ଭଗବାନ, କଣ ହେଇଗଲା? ହେ ଭଗବାନ, ଏ ଧନଞ୍ଜୟ ସାମନ୍ତ କୋଉ ଜନ୍ମରେ କି ପାପ କରିଥିଲା କେଜାଣି, କାହିଁକି ଏ ଜନ୍ମରେ ମୁଁ କନ୍ଦାଉଛୁ ପ୍ରଭୁ, କାହିଁକି, କାହିଁକି?
ବାପା, ବାପା, ତମେ ତ ବାହାରକୁ ଚାଲିଗଲ। ମୁଁ ଟିକେ ପାଖ ଦୋକାନରୁ ଚା ପିଇବାକୁ ଯାଇଥିଲି, ଆସି ଦେଖେ ତ।
ସମର, ବାପା, ଆରେ ପୁଅ ହେଇଥାଉ 5 ବର୍ଷର, ତୋ ବୋଉଟା ପରପାରିକୁ ଚାଲିଗଲା।
ବାପା,
ଏଇ ଗରିବ ଘର ଝିଅ ତିଆରି ମୁଁ ବୋହୂ କରିଥିଲି ରେ, ଏ ଘରେ ତାର କାଳ ପୁରିଗଲା। ଏ ସମର,
ବାପା, ତମେ କାନ୍ଦୁଛ କାହିଁକି?
ତମେ ଆର ପାରିରେ ଥାଇ ଦେଖ, ତମ ସ୍ୱାମୀ କେମିତି ଯମ ଯନ୍ତ୍ରଣାରେ ଛଟପଟ ହଉଛି। ବୋଉମା, ବୋଉମା, ବାପା, ତମେ କଣ ଆଉ ମତେ କଥା କହିବନି ବୋଉମା? ତମେ କଣ ମତେ ଆଉ ଖାଇବାକୁ ଦବନି? ଆଉ ଠିକ ସମୟରେ ଜଗି ବସି ତମେ କଣ ମତେ ଔଷଧ ଖାଇବାକୁ ଚେଞ୍ଜ କରିବନି? ଶେଷରେ ବୁଢା ପୁଅଟାକୁ ଛାଡି ତମେ ପରପାରିକୁ ଚାଲିଗଲ ବୋଉମା, ପରପାରିକୁ ଚାଲିଗଲ।
ବାପା, ବାପା, ତମେ ହସୁଛ?
ଏଣିକି ମୁଁ ଟୋଟ କରି ଅଛି, ମୋ ବୋଉଟା ଚାଲିଗଲା, ମୋ
ବାପା,
ଧନଞ୍ଜୟ ସାମନ୍ତର ବଂଶଟା ବୁଡ଼ିଗଲା। ଆଉ କେହି ମୋ ବଂଶକୁ ରକ୍ଷା କରିବେନି।
ବାପା, ବାପା, ଆପଣ କଣ ପାଗଳ ହେଇଗଲେ ନା କଣ?
ଶାସ୍ତ୍ର କହେ ସୁଖ ପରେ ଦୁଃଖ ଆସେ, ଆଉ ଦୁଃଖ ପରେ ସୁଖ ଆସେ। ହେଲେ ମୋ ପାଇଁ ସୁଖ ଦିନକ ପାଇଁ ବି ଆସିନି। କେବଳ ସୁଖରେ ଦୁଃଖରେ ଏ ଜୀବନଟା ବିତି ଯାଇଛି। ଆଉ କେତେ ଦିନ ଏ ଆଖି ଲୁହ ଆଖିରେ ମାରି ମୁଁ ଆଉ କେତେ ଦିନ ବଞ୍ଚିବି ରେ, କେତେ ଦିନ ବଞ୍ଚିବି?
ବାପା, ବାପା,
ଭାଇ, ବାପା, କଣ ହେଇଛି? ତମେ କିଛି କହୁନ କାହିଁକି? କଣ ହେଇଛି?
ଦେଖ ତୋ ଭାଉଜକୁ, ଦେଖ ତୋ ଭାଉଜର ଅବସ୍ଥା ଦେଖ। ଆରେ ତୁ ତ ଚା ପିଇବାକୁ ଚାଲିଗଲୁ, ମୁଁ ବି ସେ ପଳେଇଲି। ତାପରେ ଦେଖ ତୋ ଭାଉଜର ଅବସ୍ଥା ଦେଖ, ରୋଷେଇ କରୁଥିଲା, ରୋଷେଇ ଘରେ ପୋଡ଼ି ହେଇ ତା ଅବସ୍ଥା କଣ ହେଇଛି ଦେଖ ରେ ଦେଖ।
ତମର ଏ କଣ ହେଲା ଭାଉଜ? ତମର ଏ କଣ ହେଲା?
ତୋ ଭାଉଜ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ରେ।
ଭାଉଜ, ମୁଁ ତମକୁ କେତେ ଥର କହିଛି ତମେ ସୂତା ଶାଢୀ ପିନ୍ଧି ରୋଷେଇ କରିବ।
ନା, ତମେ ମାନେ ମୋ କେବେ ଆଉ ବଞ୍ଚେଇ ପାରିବନି। ତମେ ମାନେ ଯେତେ କାନ୍ଦିଲେ ବି ମୋ ବୋଉ ଆଉ କ୍ଷମା କରିବନି, ମୋ ବୋଉ ଆଉ କ୍ଷମା କରିବନି। ଆରେ ଯିଏ ମରିଗଲା ସେ ସବୁଦିନ ପାଇଁ ତରିଗଲା, ସବୁଦିନ ପାଇଁ ତରିଗଲା।
ବାহ!
ଆରେ, ସବୁଦିନ ପାଇଁ ତରିଗଲା। ତେଣୁ କୋଇଲିଟି ମା ଯଶୋଦାକୁ କହୁଛି,
ଜୀବନଟା ଏଠି କାଚର କଣ୍ଢେଇ, ପଡ଼ିଗଲେ ଭାଙ୍ଗିଯିବ। ବିଧିର ବିଧାନ କେ କରିବ, କିଏ ସେ ବୁଝିବ? ଆଜି ଯେ ନିଜର କାଲି ହୁଏ ପର, ଆଜି ଯେ ନିଜର କାଲି ହୁଏ ପର। ବିଧାତାର ଖେଳ ଏ, ହାୟ, ବିଧାତାର ଖେଳ ଏ। ଓ ବିଧିର ବିଧାନ କେ କରିବ, ହଜିଲା ସୁଖର ସପନ। ଦୁନିଆ କହୁଛି ମିଛରେ କାହିଁକି, ଦୁନିଆ କହୁଛି ମିଛରେ କାହିଁକି, ଜିତି ଆଜି ଏଠି ହାରି ଯାଇଛି, ଜିତି ଆଜି ଏଠି ହାରି ଯାଇଛି।
ରୋହି ଅଛି, ରୋହି।
କିଏ ସେ ଡାକୁଛ? ମେଲା ଅଛି, ପେଲିକି ଆସ।
ଆଉ ମେଲା ଅଛି, ପେଲିଦବା।
ହେଇଟି ଭାକୁର ଭାଇ, ତମେ କେମିତି ଗଳିକି ପଳେଇ ଆଇଲ ମ?
ନା, କେମିତି ଗଡ଼ି ପଡ଼ିଲି?
ହଁ।
4-5 ଦିନ ହେଲା ତୋ ସହିତ ମୋର ଦେଖା ନାହିଁ। ଯେମିତି ପିତା ପାଣିଆ ବର୍ଷା ଦି ଠୋପା ମୋ ଉପରେ ପଡ଼ିଛି, ଇଲୋ ସଳ ସଳ ତ ମୁଁ ନାଇଟି ବସରେ ଧାଇଁଲି।
ହଁ।
ଆଉ
ଇ ମା!
ଏ ରୋହି, ତୋ ଦେହ ପା ସବୁ ଭଲ ଅଛି ତ?
କଣ? ହଁ, ଭଗବାନଙ୍କ କୃପାରୁ ମୁଁ ପୁରା ଭଲରେ ଅଛି।
ହଁ ଲୋ ରୋହି, ମୁଁ ନିତି ଠାକୁରଙ୍କୁ ଡାକୁଛି, ଠାକୁରେ ତୋ ଦେହ ପା ଭଲରେ ରଖିଥାନ୍ତି।
ଇ ମା, ଭାକୁର ଭାଇ, ତମେ ମତେ ଏତେ ଭଲ ପାଉଛ?
ହଁ, ତୁ ସେ କଥା ମୋଟେ ବୁଝିପାରିବୁନି ଲୋ ରୋହି, ମୁଁ ତୋତେ କେତେ ପରିମାଣରେ ଭଲ ପାଏ।
ହଁ।
ଆଚ୍ଛା ରୋହି, ମୋ ପାଇଁ ତୋ ହୃଦୟରେ ଜାଗା ଅଛି କି ନାହିଁ କହିଲୁ?
ହେଇବା, ସେମିତି କଣ କହୁଛ? ତମେ ମୋ ହୃଦୟକୁ ଏମିତି ଭାବରେ ମାଡ଼ି ବଇଛ ଯେ ଅନେଇଲ, ଟିକେ ବି ଜାଗା ନାହିଁ।
ହୁଁ, ଆଉ
ଏମିତି କଣ ଦଣ୍ଡଗିରି ବି ଖେଳି ପାରିବନି।
ହଁ ହଁ,
ସତରେ ତମେ ନା ମୋ ଆଣ୍ଠୁରେ ପହରୁଛ, ମୋ ପିଠିରେ ଖାଲି ପହରୁଛ। ଆହା ଲୋ ମୋ ଫଟା ରସିକ।
ଏ ର ର ର ର ର, କିବେ କହୁଥିଲୁ କହୁଥିଲୁ କଣ ଗୋଟା କେଞ୍ଚି ଦେଲୁ।
ଫଟା ରସିକ।
ଫଟା ରସିକ ମାନେ ମୁଁ ଫଟା ରସିକ?
ହଁ। ନାଇଁ, ଫଟା ରସିକ କହିବିନି ଆଉ କଣ କହିବି? ଆଚ୍ଛା କହିଲ ଦେଖି, ତମ ବୟସଟା କେତେ?
ହଁ, ମୋ ବୟସ?
ହଁ।
ହଁ, ଏଇ ହାତ ଗଣତି 48ରୁ 50କୁ ଟଚ୍ କରୁଥିବ।
ଆଚ୍ଛା, ମୋ ବୟସ କେତେ କହିଲ?
ଆଉ ତୋ ବୟସ?
ହଁ।
ହଁ, 23ରୁ 25 ଭିତରେ ହେଇଥିବ ଆଉ କଣ।
ଇ ମା, ତାହେଲେ ମୋ ବୟସରୁ ତମ ବୟସ ପୁରା ଦି ଗୁଣ ଅଧିକା।
ନୋ ପ୍ରୋବ୍ଲେମ, କି ଅସୁବିଧା କଣ?
ଆଚ୍ଛା କହିଲ, ତମର ତ ଏ ବୟସ, ଏତେ ବୟସ, ତମେ ପୁଣି ମତେ କେମିତି ଭଲ ପାଉଛ?
ହଁ, ଏଇ କଥା ଏ ତୁ ପେପର ପଢୁନୁ ବୋଧେ।
ହଁ।
ଇଏ କାଲି ଖବର କାଗଜରେ ବାହାରିଥିଲା, ବୁଝିଲୁ?
କାଇଁ, କଣ ହେଇଛି କି? କଣ ବାହାରିଥିଲା?
70 ବର୍ଷର ବୁଢା ରେ ଦୁବାଇର ଗୋଟିଏ 20 ବର୍ଷର ମୁସଲମାନ ଝିଅକୁ ବାହା ହେଇଛି, ବୁଝିଲୁ?
ହଁ।
ଆଉ ତୁ ମତେ କଣ ଏମିତି କହୁଛୁ? ସିଏ ବାହା ହେଇଛି, ମୁଁ ହେଇପାରିବିନି କାହିଁକି?
ମିଛ କଥା।
ହଁ, ମିଛ କଥା।
70 ବର୍ଷର ବୁଢା ସିଏ କାଇଁ 20 ବର୍ଷର ଝିଅକୁ ବାହା ହବ କହିଲ?
ଇରେ, ତା ଯୌବନ ଖାଲି ଲହଡି ମାଡୁଛି, ବୁଝିଲୁ?
ହଁ,
ଏଇ ମତେ ଦେଖୁନୁ, ଶଳା 50 ଛୁଇଁଲାଣି, ମୁଁ କେତେ ସ୍ମାର୍ଟ ଆଉ ୟଙ୍ଗ ହେଇଗ ନା। ଡେଲି ମୁଁ ଏକ୍ସରସାଇଜ କରୁଛି।
କରୁଥିବ।
ଆଉ ଏଇ ନା ଆୟୁର୍ବେଦିକ ଟନିକ ଖାଉଛି, ସ୍ୱର୍ଣ୍ଣ ଭସ୍ମ ଆୟୁର୍ବେଦିକ ଟନିକ ଖାଉଛି।
ହଁ।
ଶଳା 40 କେଜି ଚମନପ୍ରାସ ଖାଇ ସାରିଲିଣି। ଆଉ ମତେ ଲାଗୁଛି ମୋ ବୟସ ଯେମିତି 40ରୁ 25 ଭିତରେ ଚକ କାଟୁଛି।
ହଁ, ତମକୁ ସେମିତି ଲାଗୁଥିବ।
ହଁ, ଏ ରୋଇ, ଆଉ ତୁ ଏଠିକି ଆ।
କଣ? କଣ?
ଆଉ ତମ ଘରେ କେହି ନାହାନ୍ତି?
ଆଜି?
ହଁ।
ଆଜି ଆମ ଘରେ କେହି ବି ନାହାନ୍ତି।
ଓ, ଭାରି ବଢିଆ। ଓ।
କଣ? କଣ ବଢିଆ ହବ?
ରୋହି ଅଛି, ରୋହି।
କିଏ ଡାକିଲାଣି।
ଇବେ ରୋଇ, ଶଳା ତୁ ଆଉ କାହାଠୁ ବଇନା ରଖିଲୁଣୁ କିବେ?
କଣ? ନାଇଁ ନାଇଁ ତ।
ଆଉ
ନା।
ତୁ ବଇନା ରଖିନୁ ଶଳା ମୁଁ।
ତମେ ଆଗେ ଯାଉନ, ଦେଖିବ କିଏ ଆସିଛି।
ଓହୋ, ତୁ ବ୍ୟସ୍ତ କାଇଁ ଅଛୁ? ରହ ରହ, ମୁଁ ଦେଖେ। ଇବେ ରୋଇ, ଇବେ ଶଳା ସେଇଟା ମଉରାଳି ବେ। ଇବେ କଣ କରିବା ଇବେ ରୋଇ?
କଣ କରିବା?
କଣ କରିବା? ର ର ର ର ର ର ର, କାମ କରିବା।
କଣ?
ତୁ ଗୋଟେ କାମ କର ଶଳା, ଏଇଠି ଫ୍ଲାଟ ହେଇ ଶୋଇଯା, ବୁଝିଲୁ? ତୁ ରୋଗୀ, ମୁଁ କମ୍ପାଉଣ୍ଡର, ମୁଁ ତତେ ଟ୍ରିଟମେଣ୍ଟ କରିବି। ଶୋ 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 ଶୋ।
ରୋହି ଅଛି, ରୋହି।
ତମେ କିଏ?
ଆଜ୍ଞା, ମୁଁ ମଉରାଳି, ଆପଣ?
ମୁଁ ଭାକୁର।
ଆଜ୍ଞା, ଦେଶୀ ନା ଆନ୍ଧ୍ର?
ପୁରା ଦେଶୀ। ମୁଁ କମ୍ପାଉଣ୍ଡର ଭାକୁର ଭୂଇଁଆ।
ଆଜ୍ଞା, ମୋ ରୋହି କାହିଁ?
ଯାଅ ଦେଖିବ, ଏଇ ପ୍ରହ୍ଲାଦପୁର ତୋଟା ପୋଖରୀରେ ପହଁରୁଥିବ, ଯା।
ଆଜ୍ଞା, ମୁଁ ସେଇ ରୋହି କଥା କହୁନି ଆଜ୍ଞା।
ଆଉ କୋଉ କଥା?
ଆଜ୍ଞା, ରୋହି ମହାନ୍ତି ପିତା ପଞ୍ଚୁ ମହାନ୍ତି।
ସେ ରୋଇ ରେ, ସିଏ ପୁରା ବେଡରେ ଆଡମିଟ ହେଇଛନ୍ତି, ଦେଖୁନ, ଦେଖ ତା ଅବସ୍ଥା ପୁରା ଅସମ୍ଭାଳ।
ମୋ ରୋହିର କଣ ହେଇଛି?
ଏଇ ବୁଝିଲ, ଶୀଘ୍ର ତା ବାପା ପାଖକୁ ଖବର ପଠାଅ, ପୁରା ତା ଅବସ୍ଥା ଅସମ୍ଭାଳ। ଯାଅ ଯାଅ।
ଆଜ୍ଞା, ଟିକେ ମିନିଟ୍। ହ୍ୟାଲୋ ଦଣ୍ଡିଗିରି, ମୋ ବାଜାଜ ପଲସରଟା ନେଇ ଆଇଲୁ। ରୋହି ଦିହ ଅତି ସିରିୟସ୍, ତାକୁ କଟକ ମେଡିକାଲ ନବା। ରୋହି ବିନା ମହୁରାଳି ମୁହୂର୍ତ୍ତେ ବି ବଞ୍ଚିବନି। ହ୍ୟାଲୋ ଦଣ୍ଡିଗିରି, ଆବେ ଶୀଘ୍ର ଗାଡି ଆଣେ, ତା ବାପା କତିକି ଖବର ଦବା।
ଓହୋ, ଶୀଘ୍ର ଖବର ପଠାଅ, ନହେଲେ ରୋଗୀ ମରିଯିବ। ଶଳା ଏଇଟା କିଏ ରେ? ଶଳା ମଉରାଳି ଦଣ୍ଡିଗିରି ବେ। କଣ ହେଇଛି କାକା?
ମୋ ରୋହି ଅତି ସିରିୟସ୍, ତା ବାପା କତିକି ଖବର ପଠେଇବା।
ରୋହି କାଇଁ ରୋହି?
ରୋହି ଅବସ୍ଥା ଅସମ୍ଭାଳ, ବୁଝିଲୁ? ଶୀଘ୍ର ତା ବାପା ପାଖକୁ ଖବର ପଠା, ଯା ଯା।
ରୋହି।
ଏଇ, ଏଇ, ଏଇ। ଶୀଘ୍ର ତା ବାପା ପାଖକୁ ଖବର ପଠାଅ, ନହେଲେ ରୋଗୀଟା ମରିଯିବ। ଯା ବେ, ଯା ବେ।
ହ୍ୟାଲୋ ଦଣ୍ଡିଗିରି, ଦଣ୍ଡିଗିରି, ଶୀଘ୍ର ଗାଡିଟା ଷ୍ଟାର୍ଟ ମାର, ତା ବାପା କତିକି ଖବର ଦବା।
ଓକେ କାକା।
ପୁରା ଟେନସନ ପୁରା ଫ୍ରି।
ଭାକୁର ଭାଇ, ମିରକାଳି ପଳେଇଲା କିରେ?
ହଁ। ଆବେ ପଳେଇବନି, ସେ ରହିବ। ଇରେ, ଇଏ ଭାକୁର ମୁଣ୍ଡ ଆଗରେ ସେ ମୌରାଳି ମୁଣ୍ଡ କାମ କରିବ? ଏ ରୋଇ ରୋଇ, ତୁ ପହଁରା ଶିଖିଲୁଣୁ ନା?
ମରୁଡ଼ି ଆସିଲା କି? ହଁ। ଶିଖିଲେ ଆଉ କେତେବେଳେ ଯେ, ମତେ ତ ଏପର୍ଯ୍ୟନ୍ତ କେହି ଶିଖେଇ ନାହାନ୍ତି।
ଖାଲି ଘର କଣରେ ଶୋଇଥା, ବୁଝିଲୁ? ବେ ମତେ ତ ଟିକେ ଚାନ୍ସ ଦଉନୁ। ଆଉ ଯଦି ମତେ ଟିକେ ଚାନ୍ସ ଦିଅନ୍ତୁ, ମୁଁ ତ ତତେ ପୁରା ଭଲ କିରି ପହଁରା ଶିଖେଇ ଦିଅନ୍ତି ଆଉ।
ଭାକୁର ଭାଇ, ମୁଁ କଣ କହୁଥିଲି କି, ଆଜି ମୁଁ ତମକୁ ପୁରା ଚାନ୍ସ ଦଉଛି, ସବୁ ଶିଖେଇ ଦିଅ।
ହଁ। ଦବୁ? ଦବୁ?
ହଁ, ଦେବି।
ରୋଇ, ଏଠି ନୁହଁ, ଏଠି ନୁହଁ, ଚାଲ ଆମେ ଭୁବନେଶ୍ୱର ପଳେଇବା।
ଆଉ କୋଉଠି? ଭୁବନେଶ୍ୱର?
ହଁ।
ସେଠି କାହିଁକି?
ବେ ଏତିକି ବୁଝିପାରୁନୁ ଲୋ? ସେଠି ମୁଁ ତତେ ବିନ୍ଦୁ ସାଗରରେ ଟିଆ ଟିଆ ପହଁରା ଶିଖେଇବି।
ସତରେ?
ହଁ।
ଆହା ଲୋ ମୋ ଭାକୁର।
ଆଲୋ ଚାଇନା ରୋଇ।
ଶୁଣ, ତମ ଗେହ୍ଲା ଭାଇ ବସନ୍ତ ଗାଁରେ କୋଉ ଟୋକିକି ବାହା ହବା ପାଇଁ କଥା ଦେଇ।
କଣ କହିଲ? ବସନ୍ତ ଗାଁରେ ବାହା ହବ?
ହଁ ହଁ ହଁ।
ମୁଁ ଶୁଣିବାକୁ ଚାହେଁ ସେ କାହାକୁ ବାହା ହବାକୁ କଥା ଦେଇଛି।
ମଲା, ମତେ କାହିଁକି ପଚାରୁଛ ବା? ଯାଉନ ତମ ଗେହ୍ଲା ଭାଇକି ପଚାରିବ।
ମୁଁ ତମକୁ ପଚାରୁଛି ସୁପ୍ରଭା, ବସନ୍ତ ଗାଁରେ କାହାକୁ ବାହା ହବାକୁ କଥା ଦେଇଛି?
ମୁଁ ଠିକ ସେ ଜାଣିନି, ଏ ଗାଁ ଲୋକମାନେ ଯାହା କହୁଛନ୍ତି ନା।
ମତେ ସଫା ସଫା କୁହ ସୁପ୍ରଭା, ଓଲଟା ତେଢା କହି କିଛି ଲାଭ ନାହିଁ।
କହୁଛି ବା, ସେ ଟୋକିଟାର ନାଁ ଧରିବାକୁ ମୋ ଜିଭ ଲେଉଟୁନି। ହଁ, ରୂପ ଖଣ୍ଡକ ପାଇଛି ବୋଲି ତମ ଭାଇର ମନଟାକୁ ପୁରା କିଣି ନେଇଛି।
ସୁପ୍ରଭା,
କଣ କଲା ସେ?
ମୁଁ ଜାଣିବାକୁ ଚାହେଁ ସେ ଝିଅଟା କିଏ।
କହୁଛି ବା, ସେ ଆଉ କେହି ନୁହଁ, ଜଗା ରିକ୍ସାବାଲାର ଭଉଣୀ ସୁମନ, ଆଉ ସଖାରେ ଡାକନ୍ତି ସୁମି।
ସୁପ୍ରଭା,
ବୁଝିଲ, ଟୋକି ଖଣ୍ଡକ ଚେହେରା ଦେଖେଇ ଠେଇ ହେଇକି ନାଚୁଛି, ଆଉ ସେଇ ରୂପ ଦେଖେଇ ତମ ଭାଇର ମୁଣ୍ଡଟାକୁ ଚୋବେଇକିରି ଖାଇସାରିଲାଣି। ବୁଝିଲ, ଏ ଗାଁ ଲୋକ ପରା ଟୁପୁରୁ ଟାପୁର ହଉଛନ୍ତି, ସେ ଦିଟା କୁଆଡେ ବାହା ହେବେ ବୋଲି ଏଇ ବୁଢୀ ମନ୍ଦିରରେ କଥା ଦିଆ ନିଆ ହେଇଛନ୍ତି।
ଦିଅନ୍ତୁ, ସେଥିରେ ଆମର ଅସୁବିଧା କଣ ଅଛି? ବସନ୍ତ ଯଦି ଚାହୁଁଛି ସେ ଝିଅଟାକୁ ବାହା ହେଇ ଖୁସିରେ ରହିବ, ତାହେଲେ ତା ବାହାଘର ଆମେ ସେଇଠି କରିଦବା।
ଆଜ୍ଞା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ହାଁ, ଖରାପ ହେଇଗଲାଣି ତମ ମୁଣ୍ଡ ଫୁଣ୍ଡ? ଗୋଟା ଭାଇ ରିକ୍ସା ଟାଣୁଛି, ସାନ ଭାଇଟା ପାଠ ସାଠ ପଢିକିରି ବେକାର ହେଇକିରି ବୁଲୁଛି, 5 ପଇସା ରୋଜଗାର କରିବାର କ୍ଷମତା ନାହିଁ।
ହଁ,
ହୟ, ଜାନି ଯୌତୁକ ବାଟ ଖର୍ଚ୍ଚ ବାବଦକୁ 5 ପଇସା ମିଳିବନି।
କଣ କହିଲ? ଜାନି ଯୌତୁକ?
ହଁ ହଁ, ଜାନି ଯୌତୁକ ଆଉ ବାଟ ଖର୍ଚ୍ଚ।
ଏ ସୁପ୍ରଭା, ତା ଜାନି ଯୌତୁକ କଥା ଚିନ୍ତା କରିବାକୁ ତମେ କିଏ?
କଣ? କଣ କହିଲା ସେ? ଆରେ କଣ କହିଲ? ମୁଁ କିଏ? ହୟ, ମୁଁ ତା ମା ସମାନ ବଡ ଭାଉଜ, ପାଳି ପୋଷିକିରି ମଣିଷ କରିଛି। ହଁ, ପାଠ ପଢା ପାଇଁ ଗହଣା ଗାଣ୍ଠି ବନ୍ଧା ପକେଇଛି, ଏପର୍ଯ୍ୟନ୍ତ ମୁକୁଳେଇନି, ଅଣ୍ଡାରୁ ତାକୁ ଭେଣ୍ଡା କରିଛି।
ହଁ
ଭାଇ ଶୁଣିଲା, ଗୋଟେ କାମ କରୁନ, ତା ପାଠ ପଢା ଖର୍ଚ୍ଚ ପାଇଁ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲ, ଏବେ ଗୋଟେ କାମ କର, ତା ବାହାଘର ପାଇଁ 2-4 ଏକର ଜମି ବିକ୍ରି କରି ତା ବାହାଘର କରେଇ ଦିଅ।
ହଁ,
ଆଉ କଣ?
ଦରକାର ପଡ଼ିଲେ ମୁଁ ସେଇଆ କରିବି।
ମୁଁ ଦେଖୁଛି ତମ ମୁଣ୍ଡରେ ଗୋବର ଗଦା ହେଇଛି।
ସୁପ୍ରଭା, ସେମିତି କହିଲେ
କଣ କରିବ? ନାଇଁ ନାଇଁ, କଣ କରିବ? କଣ କହିଲା ସେ? ମାରିବ, ମାରିବ ମତେ, ମାରିବ।
ଓ ସୁପ୍ରଭା, ସୁପ୍ରଭା, ତମେ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର।
କଣଟା ବୁଝେଇବ? ନାଇଁ ନାଇଁ, କଣଟା ତମେ ମତେ ବୁଝେଇବ ଶୁଣେ। ହେଇ ବା,
କଣ ବା?
ନାଇଁ ମାନେ ମୁଁ କଣ କହୁଥିଲି କି, ମୋ ମାଉସୀରେ ଗୋଟେ ବୋଲିକିରି ଗେଲି ଝିଅ, ଦେଖିବାକୁ ଗୋଟେ ଚାଉଳରେ ଗଢା, ଆମ ଗାଁ କଲେଜରେ ବିଏ ପାସ କରିଛି, ଆଉ ତାଙ୍କର ନା ଆମ ଘରେ ବାହାଘର କରିବା ପାଇଁ କିଛି ବି ଅସୁବିଧା ନାହିଁ।
ହଁ ହଁ, ଆଚ୍ଛା, ହଁ,
ହେଇବା, ତମେ ଟିକେ ବସନ୍ତକୁ ଚୋଡ଼ା ପକେଇ ଟିକେ ରାଜି କରିଦେଲେ ହୁଅନ୍ତାନି?
ମୁଁ ତମ ମନର କଥା ବୁଝିପାରୁଛି ସୁପ୍ରଭା। ମୁଁ ବସନ୍ତକୁ ବୁଝେଇବା ପାଇଁ ଚେଷ୍ଟା କରିବି, କିନ୍ତୁ ମୁଁ ତା ବାହାଘର ପାଇଁ ତ ଜିଦ୍ କରିପାରିବିନି।
ଚେଷ୍ଟା ଦେଖ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଭାଇ ବସନ୍ତ ଇଆଡ଼କୁ ଆସୁଛନ୍ତି, ମୋ ଏଇ କଥାଟା ଟିକେ ତାଙ୍କ କାନରେ ପକେଇଦେବ, ହେଲା?
ଠିକ ଅଛି, ତମେ ଘର ଭିତରକୁ ଯାଅ, ମୁଁ ବସନ୍ତକୁ ବୁଝେଇବାକୁ ଚେଷ୍ଟା କରିବି।
ହଉ, ଯାଉଛି।
ଯାଅ।
କୁଆଡ଼େ ଯାଇଥିଲୁ?
ଭାଇ।
ବୋଧହୁଏ ତମ ଯୁବକ ସଂଘର ମିଟିଂ ଥିଲା।
ହଁ ଭାଇ।
ତୁ ପରା ତମ ଯୁବକ ସଂଘର ପ୍ରେସିଡେଣ୍ଟ?
ହଁ ଭାଇ।
ଆଚ୍ଛା, ତମ ଯୁବକ ସଂଘ ଏବେ କୋଉ ଗୁରୁତ୍ୱପୂର୍ଣ୍ଣ କାମ ହାତକୁ ନେଇଛି?
ନିଶା ନିବାରଣ ନିଷ୍ପତ୍ତି ନେଇଛି ଭାଇ।
କଣ ନିଶା ନିବାରଣ କରୁଛି ତମ ଯୁବକ ସଂଘ? ଗାଁରେ ମଦ ଭାଟି ଉପରେ ମଦ ଭାଟି ବସି ଚାଲିଛି, ଲୋକେ ମଦ ପିଇ ମରୁଛନ୍ତି, ଅଭାବ ଅନଟନ ସଢୁଛନ୍ତି, ହେଲେ ତମ ସଂଘ କରୁଛି କଣ?
କରାଯିବ ଭାଇ।
ସରକାର ତ ମଦ ଭାଟି ବସାଇବା ସୁପାରିଶ କରୁଛନ୍ତି, ଏଠି କଲେକ୍ଟର କରିବେ କଣ? ହଉ ଛାଡ଼ ସେ କଥା। ଆଉ ଗୋଟେ ଖବର, ତ ବାହାଘର ପାଇଁ ଗୋଟେ ପ୍ରସ୍ତାବ ଆସିଛି। ଝିଅଟିକୁ ମୁଁ ଦେଖି ସାରିଛି, ଝିଅଟି ଦେଖିବାକୁ ଖୁବ୍ ସୁନ୍ଦର, ବିଏ ପାସ୍ କରିଛି। ହଁ ବସନ୍ତ, ମୁଁ ତତେ ନ ଜଣେଇ ଗୋଟେ ମସ୍ତ ବଡ଼ ଭୁଲ କରି ପକେଇଛି।
ଭାଇ।
ହଁ, ତତେ ନ ଜଣେଇ ତୋ ବାହାଘର ପାଇଁ ମୁଁ ତାକୁ କଥା ଦେଇ ସାରିଛି। ବସନ୍ତ, ତୁ ଏ ବାହାଘରରେ ରାଜି ତ?
ମୁଁ କଣ କହୁଥିଲି କି ଭାଇ?
ଆରେ ତୁ କଣ କହୁଛୁ ସଫା ସଫା କହୁନୁ କାହିଁକି?
ଭାଇ, ଆପଣ ମୋ ବାପା ସମାନ ବଡ଼ ଭାଇ।
ହଁ।
ଆପଣ କଥା ନ ରଖିଲେ ମୁଁ ନର୍କରେ ଘାଣ୍ଟି ହେବି। ତଥାପି ମୁଁ ଆପଣ ନଜର ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି।
ଆରେ କଣ ହେଇଛି ମତେ ଖୋଲିକି କହୁନୁ କାହିଁକି?
ଭାଇ, ଆପଣଙ୍କୁ ନ ଜଣେଇ ଗୋଟେ ଝିଅକୁ ବାହା ପାଇଁ କଥା ଦେଇ ସାରିଛି ଭାଇ।
ବସନ୍ତ, ତୁ ଗୋଟେ ଝିଅକୁ ବାହା ହେବାକୁ କଥା ଦେଇ ସାରିଛୁ? ମୁଁ ଜାଣିବାକୁ ଚାହେଁ ସେ ଝିଅଟା କିଏ?
ଭାଇ।
ବୋଧହୁଏ ସେ ଜଗା ରିକ୍ସାବାଲାର ଭଉଣୀ।
ହଁ ଭାଇ।
ଶୁଣ ବସନ୍ତ, ଏ ପ୍ରସ୍ତାବରେ ମୁଁ ତୋ ସହିତ ଏକମତ ନୁହେଁ। ଜଗା ରିକ୍ସାବାଲାର ଭଉଣୀ ଏ ଘରର ବୋହୂ ହବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ମୁଁ ନିରୁପାୟ ଭାଇ।
ତୁ ତାକୁ ସବୁଦିନ ପାଇଁ ଭୁଲି ଯା।
ନା ଭାଇ, ହେଇପାରିବନି ଭାଇ। ସବୁଦିନ ପାଇଁ ମୁଁ ଆଜୀବନ ଅବିବାହିତ ରହିଯିବି ପଛେ, ହେଲେ ଧର୍ମକୁ ଠକି ଦେଇପାରିବିନି, ଠକି ଦେଇପାରିବିନି।
ମୁଁ ମୋ ଜିଦ୍ରେ ଅଟଳ। ଜଗା ରିକ୍ସାବାଲାର ଭଉଣୀ କେବେ ବି ଏ ଘରର ବୋହୂ ହେଇପାରିବନି।
ହେଲେ ଭାଇ,
ଏଇଟା ବି ହଉଛି ମୋର ଶେଷ କଥା।
ତାହେଲେ ମୋ ଶେଷ କଥା ଶୁଣି ରଖ ଭାଇ। ସବୁଦିନ ପାଇଁ ମୋ ଘର ଛାଡ଼ି ଚାଲିଯିବି ପଛେ, ହେଲେ ମୁଁ ଆପଣଙ୍କ କଥା ରାଜି ହେଇପାରିବିନି।
ତାହେଲେ ଠିକ ଅଛି, ଆଜି ଏ ଘରର ଅଗଣା ମଝିରେ ଗୋଟା ପାଚେରୀ ଉଠିବ।
ନାଇଁ ଭାଇ।